ଆମେ ଆସିକି ପହଞ୍ଚିଛୁ ଡିଳାକୁର ଗ୍ରାମରେ 151 ନମ୍ବର ବୁଥରେ, ଯେଉଁଠିକି 1200ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସକାଳ 7ଟା ପାଖରୁ ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ମାତ୍ର ଇଭିଏମ୍ର ତ୍ରୁଟି ଯୋଗୁଁ ବାରମ୍ବାର ସେମାନଙ୍କୁ ସ୍ଥଗିତ ରହୁଛି ମତଦାନ କାର୍ଯ୍ୟକ୍ରମ। ଜନତାଙ୍କ ପକ୍ଷରୁ, ଭୋଟରମାନଙ୍କ ପକ୍ଷରୁ ଏଥିନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସମୟ ଦେଖିବାକୁ ଗଲେ ବହୁ ସମୟ ଅତିକ୍ରାନ୍ତ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ଇଭିଏମ୍ର ମରାମତି ହୋଇପାରିନାହିଁ। ତ ଏଥିନେଇ ଏବେ ଜନତାଙ୍କ ମଧ୍ୟରେ ଟିକେ ଅସନ୍ତୋଷ ବୃଦ୍ଧି ପାଇଛି। ତ ସିଧାସଳଖ ଆମେ ଭୋଟରମାନଙ୍କୁ ପଚାରି ବୁଝିବା କ'ଣ କହିବେ ସେମାନେ। ଆପଣ କେତେବେଳୁ ଆସିଲେଣି ଆଉ କାହିଁକି ଛିଡ଼ା?
6:30 ବେଳକୁ ଗାଧୋଇ ଗୁଧାକି ଆସି ମୁଁ ପହଞ୍ଚିଛି ଭୋଟ ଦେବେ ବୋଲେ। ପ୍ରଥମ ଖରାପ ଏ ମେସିନ୍ ଖରାପ, ଯେମିତି ସରକାର ବି ସେମିତି ମେସିନ୍ ଭଳିଆ ହେଇଗଲେଣି। ଯେଉଁଠି ହାତ ମାରିଲା ବେଳକୁ ସବୁ ଏମିତିକା। ଆମେ କାମକୁ ଯିବୁ ବୋଲି ଭାବିଲା ବେଳକୁ ଭୋଟ ଦେଇକି ଆମ କାମକୁ ଯାଇପାରୁନୁ, ମେସିନ୍ ଖରାପ ରହି ପଡ଼ି ରହିଛି। ଆଉ କ'ଣ କହିବୁ, ଏମିତି ଚାଲିଛି।
କ'ଣ କହିବେ ଆପଣ, କେତେ ସମୟରୁ ଛିଡ଼ା ହେଇଛନ୍ତି?
7ଟା ବେଳୁ।
ହଁ, କ'ଣ କହିବେ?
ମେସିନ୍ ଖରାପ ହେଇଛି। ପ୍ରଥମ ମେସିନ୍ ଖରାପ ହେଲା, ତାପରେ ସେକେଣ୍ଡ ମେସିନ୍ ସେ ବି ଖରାପ ହେଲା। ତାପରେ ବାଧ୍ୟ ହେଇକି ଆମେ ବନ୍ଦ କରିଲୁ। ମେସିନ୍ ଆଣିଲୁ, ଆଣିଲେ ରିପେୟାରିଂ ହେଲେ ଭୋଟ ଦେବୁ ଆମେ ଆଉ।
ମା, କେତେବେଳୁ ଆସିଛନ୍ତି ଆଉ କାହିଁକି?
7:30 ବେଳେ ଆସିଛେ। ଆସିକି ଆମର ଏଇଠି ଲାଇନ୍ ହେଇଛି। ଆମର ଘର କାମ ଆଉ ନାହିଁ ନା, ଆମର ଖଟିନେ ଖାଇବା। ଏଇଠି ଭୋଟ ଦେଇକି ଆମେ ଯିବା।
ତ ଇଏ ଶୁଣୁଥିଲେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା। ତ ଏଇ ମତଦାନ କେନ୍ଦ୍ରର ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଜନତାଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ଅଭିଯୋଗ ଆଣିଛି, ତାର କେତେ ସତ୍ୟାସତ୍ୟ ଅଛି, ତ ପ୍ରିଜାଇଡ଼ିଂ ଅଫିସରଙ୍କୁ ଆମେ ପଚାରିବା।
ସକାଳୁ ଆମେ ଯେମିତି ଆଜ୍ ୟୁଜୁଆଲ୍ କରିବା କଥା ସକାଳୁ କାମ ଷ୍ଟାର୍ଟ କରିଥିଲୁ, ମକ୍ ପୋଲ୍ କରିଥିଲୁ। ଆମର ପୋଲିଂ ଏଜେଣ୍ଟ ମାନେ ବି ଥିଲେ ଆମ ସହିତ, 4ଟା ପୋଲିଂ ଏଜେଣ୍ଟ ଥିଲେ ଆଉ ମକ୍ ପୋଲ୍ ଷ୍ଟାର୍ଟ କରିଥିଲେ। ମକ୍ ପୋଲ୍ ବହୁତ ଭଲ ଭାବରେ ହେଇଥିଲା, ସେତେବେଳେ କୌଣସି ତ୍ରୁଟି ଦେଖାଯାଇନଥିଲା। ତାପରେ ଆମର ଭୋଟିଂ ଚାଲିଲା। ଭୋଟିଂ ଚାଲିଲା ପରେ ଠିକ୍ 9ଟା ପାଖାପାଖି ଆକ୍ଚୁଆଲି ପ୍ରୋବ୍ଲେମ୍ ସୃଷ୍ଟି ହେଲା। ଆମ ଅଫିସକୁ ଜଣେଇକି ଆମେ ନୂଆ ମେସିନ୍ ପାଇଁ କହିଦେଇଛୁ ଏବଂ ନୂଆ ମେସିନ୍ ଏବେ ଆସିଛି ଆଉ ବଡ଼ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଆଉ କାମ ଚାଲିଛି ଏବେ।
ତେବେ ଦେଖିବାକୁ ବାକି ରହିଲା ଲୋକମାନେ ଆଗାମୀ ସମୟରେ କିଭଳି ଭାବେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ନା ପୁଣି ଉତ୍ତେଜନା ବୃଦ୍ଧି ପାଇବ, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।